ମହାନଦୀ ଜଳବିବାଦ ମାମଲାର ପ୍ରଥମ ଶୁଣାଣି। 8 ସପ୍ତାହ ସମୟ ମାଗିଲେ ମହାରାଷ୍ଟ୍ର ଏବଂ ଛତିଶଗଡ଼। ଡିସେମ୍ବର 15ରେ ପକ୍ଷ ରଖିବ ଓଡ଼ିଶା। ଗଜପତିରେ ପାହାଡ଼ ଧସିବା ଘଟଣା, 13 ଜଣଙ୍କ ମୃତଦେହ ଠାବ, 3 ନିଖୋଜ। ଉଦ୍ଧାର ପାଇଁ ପ୍ରଶାସନର ତତ୍ପରତା। ରିପୋର୍ଟ ତଲବ କଲେ ମୁଖ୍ୟ ସଚିବ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7। ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ରିପୋର୍ଟ ପରେ ହେବ ପ୍ୟାକେଜ ଘୋଷଣା। ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ। ତିତ୍ଲି ପର ବନ୍ୟାରେ ଦକ୍ଷିଣ ଓଡ଼ିଶା ସ୍ଥିତି ସଙ୍ଗୀନ। ଗଞ୍ଜାମ ଏବଂ ରାୟଗଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ। ଭଞ୍ଜନଗର ବରିକୋଟି ଗାଁରେ ଭାସିଗଲା ସ୍କୁଲ ଘର। ଆକାଶ ମାର୍ଗରୁ ଚାଲିଛି ରିଲିଫ ବଣ୍ଟନ। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଫୁଲୁଛି ବୈତରଣୀ, ଜଳକା ସୁବର୍ଣ୍ଣରେଖା ଏବଂ ସୋନ ନଦୀ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ତଳିଆ ଅଞ୍ଚଳରେ ଲୋକେ ପାଣି ଘେରରେ। ନରମିଲା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଆନ୍ଦୋଳନ। ମୁଖ୍ୟ ସଚିବଙ୍କ ସହ ଆଲୋଚନା ପରେ ନଭେମ୍ବର 30 ଯାଏ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ପର୍ଯ୍ୟାୟକ୍ରମେ ଦାବି ପୂରଣ ନେଇ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ଦିଲ୍ଲୀ ପୋଲିସ କମିଶନରଙ୍କ ପାଖକୁ ଆସିଛି ଧାଡ଼ିକିଆ ଇମେଲ୍। ଆସାମ ଜେଲରୁ ଆସିଛି ଚିଠି। ପୋଲିସର ଛାନଭିନ୍ ଆରମ୍ଭ।